ଏଇଟା ହେଉଛି ଆମ କଲେଜ। ଦେଖିପାରୁଥିବେ ଆମ କଲେଜଟା କେମିତି। କିଏ କିଏ ଅଛ?
ନିଖିଲ, ମୁଁ।
ହଁ।
ଆଉ ରାହୁଲ ଆଉ ମିଲନ।
ମିଲନ ନା? ତତେ ବୋଧେ ପିଇକି ଆଣି ପୁରେଇ ଦେଲା। ଟିକେ କହିଦିଅ।
ବିଟେକ୍ କରିବନି କେହି।
Hello guys, good morning, welcome to my new vlog. ତ ଗାଇସ୍, ସକାଳୁ ସକାଳୁ ମୁଁ ଉଠିଗଲି, ରେଡ଼ି ହେଇଗଲି ଆଉ ବର୍ତ୍ତମାନ ବାହାରୁଛି କଲେଜକୁ। ଚାଲନ୍ତୁ ଯିବା କଲେଜକୁ। ଚାଲନ୍ତୁ ଆମେ ବସ୍ ପାଖକୁ ଯିବା। ଟାଇମ୍ ତ 6:40 ହେଇଗଲାଣି, 7ଟାକୁ ବସ୍। ଗାଇସ୍, ଫାଇନାଲି ରବି ଟକିଜ୍ରେ ଆସି ପହଞ୍ଚି ଯାଇଛି ମୁଁ ମୋ ଷ୍ଟପେଜରେ। ଏଇଟା ହେଉଛି ରବି ଟକିଜ୍ ଛକ, ଏଇଟା ହେଉଛି ଟଙ୍କପାଣି ରୋଡ଼, ଏଇଟା ହେଉଛି ଆମର ବିଜେପି କଲେଜ ଆଡ଼େ ଯିବା ପାଇଁ ରାସ୍ତାଟା, ଆଉ ଏପଟ ହେଉଛି ପୁରୀ ଉତ୍ତରା। ଆମ ବସ୍ଟା ସେପଟେ ଯାଉଛି। ଆଉ ଚାଲନ୍ତୁ ଗାଇସ୍, ଫାଇନାଲି ବସ୍ରେ ବସି ପଡ଼ୁଛୁ। ଆଉ ଇଏ ହେଉଛି ମୋ ସାଙ୍ଗ ସ୍ୱାଧୀନ, ଆମ ହାଉସ୍ର ଟପର, 9.1 CGPA, ଆମ ସାର୍ ମେକାନିକାଲ ସାର୍। ଚାଲନ୍ତୁ ଯିବା କଲେଜ। ଗାଇସ୍, ଫାଇନାଲି ତଳୁ ଥାର୍ଡ଼ ଫ୍ଲୋର୍ ଯାଏଁ ପଳେଇ ଯାଇଛି। ଏପଟ ହେଉଛି ଆମର କ୍ଲାସ୍ ଆଉ ଏଇଟା ହେଉଛି ଆମ କଲେଜ। ଦେଖିପାରୁଥିବେ ଆମ କଲେଜଟା କେମିତି। ଏଇଟା ହେଉଛି ଆମ କଲେଜ। ସବୁ କ୍ଲାସ୍ ସେପଟେ ହେଉଛି, ଆମର ଏକା ଗୋଟେ ଏକ୍ସଟ୍ରା ରଖିଦେଇଛନ୍ତି ଏପଟେ। ନହେଲେ ବାକି ସବୁ Anand house, Raman house, Sarabhai house, Behera house ସବୁ କିଛି ସେପଟେ। ସେସବୁ 433, 35, 34 ଏଇଭଳିଆ। ଆମର ଏକା 415ରେ ପକେଇଛନ୍ତି। ଏଇଟା ଭାଗ୍ୟ ଦୁର୍ଭାଗ୍ୟ କହିପାରିବିନି। ଆମର 415, ଟିଚରମାନଙ୍କର 414। ମାନେ କ'ଣ କହିବି, ଫାଷ୍ଟ ଆମେ ହିଁ ଫାଷ୍ଟ, ଆମେ ହିଁ କବାଟ ଖୋଲିକି ଆଜି କ୍ଲାସ୍ଟା ଦେଖିବା। ଏସି ବନ୍ଦ ଏବେ ଲଗେଇବା ନା?
ଆମେ କୋଠାକୁ ଯାଉଛୁ।
ହଉ, ଠିକ୍ ଅଛି, ବନ୍ଦ କରିଦିଅ କବାଟଟା। ଇଏ ସ୍ୱାଧୀନ, ଜାଣିପାରୁଥିବେ ତ, ଟପର ଛୁଆମାନେ ସାର୍ଙ୍କ ସହିତ ପୁରା କଥାବାର୍ତ୍ତା ଆଗେ ଆଉ। ଇଏ ସ୍ୱାଧୀନ ଫାଷ୍ଟ ବେଞ୍ଚ। ମୁଁ ସିନା ତାହେଲେ ପାଠ ପଢ଼ିପାରିବିନି, ହେଲେ ମୁଁ ସେକେଣ୍ଡ ବେଞ୍ଚ। ଫାଷ୍ଟ ବେଞ୍ଚରେ ବସନ୍ତି ଯେ, ଫାଷ୍ଟ ବେଞ୍ଚରେ ଏଇଥିପାଇଁ ବସୁନି, ମୋତେ ଟିକେ ଡର ଲାଗେ। ସେକେଣ୍ଡ ବେଞ୍ଚରେ ବସିଲେ ଟିକେ ଭଲ ଲାଗେ। ଓହୋ, କେବଳ ଏଇ ଗୋଟେ ରିଜନ୍, ଏଇ ଗୋଟେ ରିଜନ୍ ପାଇଁ ମୁଁ କଲେଜ ଆସୁଛି। ଆଚ୍ଛା, ଗୋଟେ କାମ କରିବା ସ୍ୱାଧୀନ, ଚାଲ ଗୋଟେ କାମ କରିବା, ପ୍ରାଙ୍କ କରିବା ପିଲାଙ୍କ ସହିତ।
କାହା ସହିତ?
ହଁ, ରାହୁଲ ସହିତ।
ଚାଲ।
କ'ଣ ପ୍ରାଙ୍କ କରିବା? କ'ଣ କରିବା ପ୍ରାଙ୍କ? ତାକୁ କଲ୍ କରି କ'ଣ କହିବା କହ।
ତତେ ଦୁଇଟା ଟିଚର ଖୋଜୁଛନ୍ତି, କୁଆଡ଼େ ଗଲୁ, କାଣ୍ଡ କରୁଛୁ କାଲି।
ହୁଁ, ବାସ୍। ମୋ ସାଙ୍ଗ ରାହୁଲ ଅଛି ଆମ କ୍ଲାସ୍ CR, ତ ତାକୁ ଟିଚର କଥା କହିକି ହିଁ ପ୍ରାଙ୍କ କରିହେବ। ତ ତୁ କଲ୍ କରୁ ନା ମୁଁ କରିବି?
ତୁ କର।
କରୁଛି। ଇଏ ହେଉଛି ମୋ ଭାଇ। ଆଉ ଜାଣିଛୁ ନା ନାଇଁ, ଆଜି ପ୍ଲସ୍ point ଆଜିଠୁ ବ୍ଲଗ ପୋଷ୍ଟ ହବ।
ଆଜି vlog post ହବ ତ? ତ?
ଆଜିଠୁ ବ୍ଲଗ ପୋଷ୍ଟ, ଯାହା ହେଉଛି ହଉ ଆମର।
ଆଜି କାହିଁ ପୋଷ୍ଟ ହବ ନା, ମୁଁ ଏ ତେଲ ଲଗେଇ।
ହଁ, ଶାନ୍ତି ବୋଲି ଗୋଟେ ଜିନିଷ ଆମର ଏଠି ନାହିଁ। ଶାନ୍ତି ଛାଡ଼ି ଦେଇକି ସବୁ ମିଳିବ ଏଇଠି କଲେଜରେ। ଗାଇସ୍, ସବୁ କିଏ ହେଲେ ପିଲା ଆସିନାହାନ୍ତି। ସାର୍ ଆସିଗଲେ ସିନା, ପିଲାମାନେ ଆସିନାହାନ୍ତି। ଆଉ ସେ ହେଉଛି ମୋର ସାଙ୍ଗ, ଯିଏ ମ୍ୟାଥରେ ଏବେ ବହୁତ ଟିକେ ଭଲ କରିଛି, ମ୍ୟାଥ୍ ଟପର। ଆଉ ଇଏ ଦେବାଶିଷ ସବୁବେଳେ 11ଟା ଅଧେକୁ ଯାଇକି ପିଜା ବର୍ଗର ଖାଉଥିବାର ଆପଣ ଦେଖିବେ। କେତେବେଳେ ଯଦି ପିଜା ବର୍ଗର ଖାଇବାର ଇଚ୍ଛା ହେବ ହେଲେ ତାକୁ ତା ପାଖକୁ ପଳେଇ ଆସିବେ। ଆଉ ଆଜି ମାନେ ଗୋଟେ ମାନେ ସୂର୍ଯ୍ୟ ଆଜି ପଶ୍ଚିମ ସୂର୍ଯ୍ୟକାନ୍ତ ଆସିଛି ପଛେ, ଇଏ ଆସିନି, ପ୍ରମୋଦ ଆସିନି, ଯେଉଁଟାକି ମାନେ ଟେନସନ୍।
କିଛି ତ କରିଥିବ ଗଡ଼ବଡ଼।
ଆଉ ସାର୍ ପ୍ରଥମ ଥର ପାଇଁ ସାର୍ ଆସିଛନ୍ତି, ହେଲେ ପିଲାମାନେ ଆସିନାହାନ୍ତି। ଦେଖିପାରୁଥିବେ ଆମ କ୍ଲାସ୍ କେତେ ଖାଲି। ଯଦି କ୍ଲାସ୍ରେ ଭଲରେ ବସିବାକୁ ଶାନ୍ତିରେ କିଏ ଗୋଟେ ଆସିକି ମୋବାଇଲ ଦେଖିବାକୁ ଚାହିଁଲେ ଏଇଠି ବସିପାରିବ। ଗାଇସ୍, ଫାଇନାଲି ସେଇ ସମୟ ଆସିଗଲା ଯେଉଁଥିପାଇଁ ଆମେ ସମସ୍ତେ ସେ କଲେଜକୁ ଆସୁ। ତ ସେଇ ଆଟେଣ୍ଡାନ୍ସ ପାଇଁ କେବଳ ଆମେ ଆସୁଛୁ। 16 ପ୍ରେଜେଣ୍ଟ। ମୁଁ ଜଷ୍ଟ ଭାଇର ସ୍ନାପ୍ ଦେଖୁଥିଲି, ସେ ଘରକୁ ପଳେଇଲାଣି।
ମାନେ ଘରକୁ ଯାଇ, ଭାଇ ଘରକୁ ଯାଉଛି ଆଉ ସ୍ନାପ୍ ପକଉଛି, ମୋତେ କେତେ କଷ୍ଟ ଲାଗୁଛି ନା, କ'ଣ କରିବି ମୁଁ? ଭାଇ ଘରକୁ ଯାଉଛି, ସ୍ନାପ୍ ପକଉଛି, ମୁଁ ତ କିଛି ଯାଇପାରୁନି ଘରକୁ। ହଉ, ଏଇ ସପ୍ତାହଟା ନଗଲେ ନାହିଁ, ଆର ସପ୍ତାହଟା କ୍ଲାସ୍ କରିକି ପଳେଇବି। 20 ତାରିଖରୁ ଘରକୁ ଯାଉଛି।
ଆମର ଇଲିଗାଲ କାମ।
ଗାଇସ୍, ଫାଇନାଲି ଟାଇମ୍ ହେଇଛି 11:35।
ଦେଖୁନୁ, ହସୁଛି।
ଆଉ ଆମେ ବର୍ତ୍ତମାନ ଖାଇବାକୁ ଯାଉଛୁ।
ମୁଁ ଆଜି ମତେ ଦେଖାନା।
ଗାଧେଇନୁ ତୁ?
ନା ବା।
ସକାଳୁ ଆସିଲା ବେଳକୁ ଗାଧେଇଲା ଭଳିଆ ଲାଗୁଥିଲା।
ଲେଟ୍ ହେଇଗଲି।
ଆଚ୍ଛା, ଦେବା, ଆମେ ଏବେ କୁଆଡ଼େ ଯିବା?
ଖାଇବାକୁ।
କ'ଣ ଖାଇବା କହିଲୁ?
ହୋଟେଲ ଯିବା, ପଖାଳ ବାଟା ଦେବା।
ଯେହେତୁ ଆମେ ଓଡ଼ିଆ ଭାରି ବଢ଼ିଆ, ତ ଟିକେ ଖାଇଦେବା ପଖାଳ ଖରାଦିନ। ତ ଫାଇନାଲି ଆମେ ପଳେଇ ଆସିଲୁ ବାହାରକୁ,
ଲଗେଇଦେଲୁ।
ଖାଇବାକୁ ଯିବା। କ'ଣ ଖାଇବା? ତୁ କ'ଣ ଖାଇବୁ, ପଖାଳ ନା ପଖାଳ ଖାଇଲେ, ବିରିୟାନୀ ଖାଇଲେ ସେଦିନ।
ପଖାଳ, ପଖାଳ। ଆମର ଭାଇ ଆମର ଇଏ ଦବ।
ସ୍କାନର ଯାଉଛି।
ହଁ, ଭାଇ ଆମର ଦବ ମୋର ବା ପଇସା ହେଇଛି। ଏମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିବେ, ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ବନ୍ଦ ହେଇଯାଇଛି।
ତତେ ବୋଧେ ପିଇକି ଆଣି ପୁରେଇ ଦେଲା।
କିଛି ତ ବ୍ୟାଗ ଆଣିନୁ ନା?
ନା ଭାଇ। ଓହୋ, ଖାଇକି ଯାହା ହଉ ପଳେଇ ଆଇଲେ ଫାଇନାଲି। ଏଟା ଆମ ଷ୍ଟପେଜ, ଏଟା ଆମ କଲେଜ। ଏବେ କୁଆଡ଼େ ଯିବା? ତୁ ଘରକୁ ପଳଉ। ତ ଗାଇସ୍, ଫାଇନାଲି ଖାଇକିରି ଆମେ ସବୁ ଲ୍ୟାବ୍କୁ ପଳେଇ ଆସିଛୁ। ଆମର ଏଇନେ ଲ୍ୟାବ୍ 12ଟାରୁ 2ଟା। ଏବେ ଟାଇମ୍ ହେଲାଣି 12:26। ଆମେ ଏବେ କ୍ଲାସ୍କୁ ଆସିଲୁ ଆଉ ମୁଁ ସମାନେ ଦେଖିକି ଏସି ସିଧା ବସି ପକେଇଛି। ଆଉ ମୁଁ ଆଉ ମୋ ଦେଖା ଦେଖି ମୋ ସାଙ୍ଗ ଇଏ ତ ଏସି ନହେଲେ କୁଆଡ଼େ ବସୁନି। ଆଉ ବର୍ତ୍ତମାନ ଆମେ ଦେଖିପାରୁଛୁ ସାର୍ ଆଗରେ ହେଲେ, ମାନେ ଆମେ ପୁରା ଲାଷ୍ଟ ଦୁଇଟା ବେଞ୍ଚ ଅଛି ସେଠି, ପୁରା ଲାଷ୍ଟ ଆମେ ବସିଛୁ। ଆଉ ଆମ ସାଙ୍ଗର ଷ୍ଟାର୍ଟ ହେଇଗଲାଣି, ସବୁ ସାଙ୍ଗମାନଙ୍କର ଫ୍ରି ଫାୟାର। କ'ଣ କିଏ କିଏ ଅଛ?
ନିଖିଲ, ମୁଁ।
ହଁ।
ଆଉ ରାହୁଲ ଆଉ ମିଲନ।
ମିଲନ ନା? ହଉ, ଠିକ୍ ଅଛି। ମୋର ଗାଇସ୍, ମୁଁ ଖେଳିଥାନ୍ତି ଯେ ମୋର ଗାଇସ୍ ଚାର୍ଜ ଟୋଟାଲ୍ ଅଛି 36%, ଆଉ ମୁଁ ଖେଳିପାରିବିନି। ତମେମାନେ ଖେଳ, ମୁଁ ଏନ୍ଜୟ କରୁଛି। ତ ଗାଇସ୍, ବର୍ତ୍ତମାନ କ୍ଲାସ୍ରେ ମ୍ୟାମ୍ ନାହାନ୍ତି, ତ ସମସ୍ତଙ୍କୁ ଦେଖିପାରୁଥିବେ, ଇଏ ମୋବାଇଲ, ସିଏ ମୋବାଇଲ, ଏମିତିକି ପ୍ରମୋଦ ଯିଏକି ଆମର ଟପର, ସିଏ ବି ମୋବାଇଲ ଗେମିଂ ଖେଳ, ମୋ ଭାଇ ବି ମୋବାଇଲ, ସ୍ୱାଧୀନ ମୋବାଇଲ। ତୁ ମୋବାଇଲ ନାହିଁ, ସିଏ ଖାଲି ବଇଛି। ଟିକେ କହିଦିଅ।
କରିବନି କେହି।
ବାସ୍, ଗୋଟେ ବଢ଼ିଆ କଥା କହିଲେ ଶକ୍ତି। ଇଏ ବି ମୋବାଇଲ, ଇଏ ବି ମୋବାଇଲ, ଇଏ ବି ମୋବାଇଲ। ଗାଇସ୍, ଫାଇନାଲି 4ଟା ହେଇଗଲା, ଫାଇନାଲି 4ଟା ହେଇଗଲା। ଆମେ ଯାଉଛୁ ଷ୍ଟପେଜକୁ। ମୋର ଆଟେଣ୍ଡାନ୍ସ ପକେଇଛୁ ତ?
ପକେଇଛୁ ବା, ତୋର ଲାଷ୍ଟ ମନେ ପଡ଼ୁନଥିଲା। ମୁଁ ଆଗେ ତୁ ତ କହିଲୁ, ମୁଁ କହିଲି ମୋର ତୋ କଥା ମନେ 18 କଥା।
ଯାହା ହଉ, ମୋର ଆଟେଣ୍ଡାନ୍ସଟା ପଡ଼ିଗଲା। ମୁଁ ଯାହା ଟିକେ ଟାୟାର୍ଡ଼ ଥିଲି, ଶୋଇ ପକେଇଲି। ତ ଚାଲନ୍ତୁ ଗାଇସ୍, ପଳେଇବା, ଘରକୁ ଯିବା ଭାରି। ତ ଗାଇସ୍, ଫାଇନାଲି ପହଞ୍ଚିଗଲି ମୁଁ ଏବେ ଆସିକି ରବି ଟକିଜ୍ରେ। ଏବେ ଯିବା ଘରକୁ। ଆଉ ହୋପ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।